ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 5 ପରିମିତି ମେନ୍ସୁରେସନ ପଢୁଛେ। ବର୍ତ୍ତମାନ କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ବନ୍ଧୀୟ ମୁଁ ଆଲୋଚନା ଅଲରେଡି କରିସାରିଛି ପାର୍ଟ 13ରେ। ଆଜି ପ୍ରଶ୍ନୋତ୍ତର କିଛିଟା କରିବି। ପ୍ରଶ୍ନୋତ୍ତର 6 କ୍ଷେତ୍ରଫଳ ବିଷୟରେ ହିଁ ପ୍ରଶ୍ନୋତ୍ତର ଡିସ୍କସନ ଅଛି। ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ଏଇଟା ମୁଁ କ୍ୱେଶ୍ଚିନ୍ଟି ଲେଖିଦେଇଛି, ତୁମେମାନେ ନୋଟ କପିରେ ଲେଖିଦେଲେ ମଧ୍ୟ ବହୁତ ଭଲ ହେବ, ବା ଯଦି କ୍ୱେଶ୍ଚିନ୍ଟି ତୁମେ ବୁକରେ ଏଇଭଳିଆ କ୍ୱେଶ୍ଚିନ୍ ପାଇଗଲ, ତାହେଲେ ବି ତୁମେ ରିଲେଟ କରିକି ସିମିଲାର କ୍ୱେଶ୍ଚିନ୍ ବି ନିଜେ ସଲ୍ଭ କରିପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ଟି ହଉଛି, 50 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ର ବଗିଚାର ପରିସୀମାକୁ ଲାଗି ଭିତର ପଟେ, ଏଇ ଜିନିଷ ଗୁଡାକ ଟିକେ ନୋଟ ଡାଉନ କର, ଭିତର ପଟେ 3 ସେଣ୍ଟିମିଟର ଚଉଡାର ଏକ ରାସ୍ତା ତିଆରି ହେଲା। ବର୍ଗମିଟର ପ୍ରତି 5 ଟଙ୍କା ହିସାବରେ ରାସ୍ତା ତିଆରିରେ କେତେ ଖର୍ଚ୍ଚ ହବ ହିସାବ କର। ବର୍ତ୍ତମାନ ଫାର୍ଷ୍ଟ ମୁଁ କଣ କଲି? ଗୋଟିଏ ବର୍ଗାକାର ବଗିଚା ଅଙ୍କନ କଲି, ଡ୍ର କଲି, ଯୋଉଟାର ପ୍ରତ୍ୟେକ ବାହୁ 50 ମିଟର। ଆମେ ଜାଣିଛେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ତାପରେ ଆମେ କହିବା ଯେ କ୍ୱେଶ୍ଚିନ୍ ଅନୁସାରେ ଭିତର ପଟରେ କଣ ହେଲା ନା 3 ସେଣ୍ଟିମିଟର ଚଉଡାର ଭିତର ପଟେ 3 ସେଣ୍ଟିମିଟର, ଏଇଟା ହଉଛି 3 ସେଣ୍ଟିମିଟର ଧର ମୁଁ ଦେଇଛି, ଆଉ ଗୋଟେ ଡଟେଡ ଲାଇନ ଡ୍ର କରୁଛି। ତ ଏଇ ରାସ୍ତାର ଚଉଡା କେତେ? 3 ସେଣ୍ଟିମିଟର। ତେବେ ଆଉ ଗୋଟିଏ ଛୋଟ ବର୍ଗ କ୍ଷେତ୍ର ବି ପ୍ରସ୍ତୁତ ହେଲା ଭିତର ପଟରେ। ଯେହେତୁ ସ୍ପେସିଫିକାଲି ସେ ଭିତର ପଟରେ ହିଁ କହିଛି, ତେଣୁ ତୁମେ ମାନେ ତଳକୁ ଖସେଇବାକୁ ପଡିବ ଏଇ ଚଉଡାଟାକୁ। ଯଦି ବାହାର ପଟରେ କହିଥାନ୍ତା, ତେବେ ଏଇ ପ୍ରସ୍ଥଟି ଆଡ ହେଇଥାନ୍ତା ଏବଂ ବାହୁଟି ବଢି ଯାଇଥାନ୍ତା। କିନ୍ତୁ ବର୍ଗକ୍ଷେତ୍ରର ଯେହେତୁ ଭିତର ପଟକୁ ସେ କହିଛି ରାସ୍ତାଟି ତିଆରି ହେଇଛି, ତେଣୁ 3 ସେଣ୍ଟିମିଟର 3 ସେଣ୍ଟିମିଟର ସବୁଠି ଭିତରକୁ ରାସ୍ତା ତିଆରି ହେଇଛି। ବର୍ତ୍ତମାନ ଏଠି 3 ସେଣ୍ଟିମିଟର ହେଲା ବେଳକୁ ଏଠି ବି 3 ସେଣ୍ଟିମିଟର ହଉଛି, ତେଣୁ ଏ ଜାଗାଟା ହଉଛି କମନ ଏରିଆ। ସେଇଭଳି ଚାରୋଟି କୋଣିକ ଜାଗାରେ ଚାରୋଟି କମନ ଏରିଆ, ସାଧାରଣ ଜାଗା ରହିବ। ଏଇ ଯୋଉ ଛୋଟ ବର୍ଗ କ୍ଷେତ୍ରଟି ଅଛି, ତାକୁ ମୁଁ ଆଉ ଗୋଟେ କଲରରେ ନେମ୍ ଦଉଛି, ହେଲେ ତୁମେ ମାନେ ଜାଣିପାରିବ। ଇ, ଏଇଟା E F G and H। ବର୍ତ୍ତମାନ କ୍ୱେଶ୍ଚିନ୍ କିପରି ସଲ୍ଭ ହବ ସେଇଟା ଡିସ୍କସନ କରିବା। କ୍ୱେଶ୍ଚିନ୍ ଟି ଆଉ ଥରେ କହୁଛି, 50 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ର ଥିଲା ବଗିଚା, ତାର ଭିତର ପଟେ ଆମେ ତିଆରି କଲେ 3 ସେଣ୍ଟିମିଟର ଚଉଡାର ଏକ ରାସ୍ତା ଚାରିପଟରେ ତିଆରି ହେଲା। ତେଣୁ ଆଉ ଗୋଟିଏ ବର୍ଗକ୍ଷେତ୍ର ସମାନରେ ଭିତର ପଟେ ତିଆରି ହେଇଗଲା। କାହିଁକି ନା ଆମର ଯେହେତୁ ଏଇଟା ବାହାର ପଟଟା 50 ମିଟର ଥିଲା ଆଉ ପ୍ରତ୍ୟେକ ରାସ୍ତାର ଚଉଡା ଭିତର ପଟେ 3 ସେଣ୍ଟିମିଟର ହିଁ ମାନେ ତିଆରି କରାଯାଇଛି, ତେଣୁ ଅଲ୍ଟିମେଟଲି ଯଦି ମୁଁ ABCD ବର୍ଗକ୍ଷେତ୍ର ନେବି, ତେବେ ତାର କ୍ଷେତ୍ରଫଳ କେତେ ହବ? ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହବ 50 ଇଣ୍ଟୁ 50, ମାନେ 2500, 2500 ବର୍ଗ ମିଟର। ସରିଗଲା। ବର୍ତ୍ତମାନ EFGH, EFGH ବର୍ଗକ୍ଷେତ୍ରର ବାହୁ କେତେ? ବାହୁ ହଉଛି ଆମର ଯୋଉ 3 ମିଟର 3 ସେଣ୍ଟିମିଟର ଲେଖେ କମା ହେଇଛି, ଏଇଟା ସେଣ୍ଟିମିଟର ନ ନେଇକି ମିଟର ପିଲାମାନେ ଟିକେ କରିଦବ, ମୁଁ ସେଣ୍ଟିମିଟର ଭୁଲ ଲେଖିଦେଇଛି। ତେଣୁ ଏଇଟା 3 ମିଟର ହେଲେ EFGH ଯୋଉ ବର୍ଗ ଚିତ୍ରଟି ଭିତରେ ହେଲା, ସେଇ ବଗିଚାର ଭିତରେ ଯୋଉଟାରେ ପ୍ରତ୍ୟେକ ରାସ୍ତାର ଚଉଡା ହଉଛି 3 ମିଟର କମାଗଲା, ତ ସେଇଟା ହବ 50 ମାଇନସ 3, 47 ମିଟର। ଯଦି 47 ମିଟର ହେଲା, ତେବେ EFGH ର କଣ ହବ? ଆମର EFGH ର ଏରିଆ କେତେ ହବ? ଏରିଆ ହବ, ଏଇଟା ମୁଁ ଇରେଜ କରିଦଉଛି, ତୁମେ ମାନେ ଲେଖି ସାରିବନି, ସେଥିପାଇଁ ଏଟାକୁ ମୁଁ ଇରେଜ କରିଦଉଛି। ବର୍ତ୍ତମାନ EFGH ର ଯେହେତୁ ଆମେ ଜାଣି ଯାଇଛେ ବାହୁ ହଉଛି 37 ମିଟର, ସୋ କ୍ଷେତ୍ରଫଳ ହେବ 47 ଇଣ୍ଟୁ 47। ଯେତିକି ଆନ୍ସର ପାଇଲ, ସେ ଆନ୍ସରଟିକୁ ତୁମେ ମାନେ ବାହାର କରିବ ଏବଂ ବର୍ଗ ମିଟର ବୋଲି ଲେଖିବ। ବର୍ଗ ମିଟର ଲେଖି ସାରିଲା ପରେ ତାପରେ ତୁମକୁ ପଚରା ଯାଇଛି ତେବେ ସେଇ ରାସ୍ତାର ଚଉଡା କେତେ, ରାସ୍ତାର କ୍ଷେତ୍ରଫଳ କେତେ? ତେବେ ରାସ୍ତାର କ୍ଷେତ୍ରଫଳ ହେଉଛି ABCD ବର୍ଗଚିତ୍ରର କ୍ଷେତ୍ରଫଳ ମାଇନସ EFGH ବର୍ଗଚିତ୍ରର କ୍ଷେତ୍ରଫଳ। ସୋ ଏଇଟାର ଆନ୍ସର ଆରଟାର ବାହାରିଥିଲା 2500 ମାଇନସ ଏଇଟାର ଯାହା ଆନ୍ସର ବାହାରିଲା, ସେଇଟାକୁ ତୁମେ ମାନେ ରାସ୍ତାର କ୍ଷେତ୍ରଫଳ ବୋଲି ଧରିବା। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ବାହାରି ସାରିଲା ପରେ ବର୍ଗମିଟର ପ୍ରତି 5 ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ରାସ୍ତାର କ୍ଷେତ୍ରଫଳ ଯାହା ତୁମେ ଏଠି ଆନ୍ସର ପାଇଲ, ସେଇଟାକୁ 5 ଟଙ୍କା ହିସାବରେ ବାହାର କଲେ ତୁମେ କେତେ ଆକ୍ଚୁଆଲି ଖର୍ଚ୍ଚ ହେଇଛି ସେ ହିସାବଟି ପାଇଯିବ। ଆଉ ଗୋଟିଏ କ୍ୱେଶ୍ଚିନ୍ କୁ ଯିବା। ଅନୁଶୀଳନୀ 5C ର କ୍ୱେଶ୍ଚିନ୍ 8 ମୁଁ ଏଇଟା ସଲ୍ଭ କରୁଛି। ଗୋଟିଏ ଆୟତାକାର ପଡିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆୟତାକାର ପଡିଆ ଅଛି। ଫାଷ୍ଟ ଆମର ନୋଟ ଡାଉନ କରିବା, ଡିକୋଡ କରିବା କ୍ୱେଶ୍ଚିନ୍ କୁ। ଫାଷ୍ଟ ହଉଛି ଗୋଟେ ଆୟତାକାର ପଡିଆ, ତା ମାନେ ବିପରୀତ ବାହୁ ମାନେ ସମାନ। ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ହଉଛି ଆୟତାକାର ପଡିଆର ଗୋଟିଏ ବାହୁ ସହିତ ସମାନ୍ତର। ତା ମାନେ ପ୍ରତ୍ୟେକ ରାସ୍ତାର ଗୋଟେ ଦୈର୍ଘ୍ୟ ଯଦି ଆମେ ନବା, ସେଇଟା ସେଇ ବାହୁର ରେସ୍ପେକ୍ଟେଡ ଆୟତାକାର ବାହୁ ସହିତ ସମାନ। ତ ଆୟତାକାର ପଡିଆର ଦୈର୍ଘ୍ୟ ଯଦି 72 ମିଟର, ପ୍ରସ୍ଥ 48 ମିଟର, ତେବେ ରାସ୍ତାର କ୍ଷେତ୍ରଫଳ କେତେ? ତୁମେ ମାନେ ମେ ବି ଅନୁମାନ କରିପାରୁନଥିବ ଏଇ କ୍ୱେଶ୍ଚିନ୍ ଟି କିପରି ହବ। କ୍ୱେଶ୍ଚିନ୍ ଟି ଏହିପରି ହବ। ଦେଖ, ଏଇଟା ହଉଛି ଫାର୍ଷ୍ଟ ଆମେ ଗୋଟେ ଆୟତାକାର କ୍ଷେତ୍ରଫଳ ନେଇଯିବା, ଯାହାର ଦୈର୍ଘ୍ୟ ହଉଛି 72 ମିଟର ଆଣ୍ଡ ପ୍ରସ୍ଥ ହଉଛି 48 ମିଟର। ବର୍ତ୍ତମାନ ମୁଁ କଣ କଲି, କ୍ୱେଶ୍ଚିନ୍ ଅନୁସାରେ ରାସ୍ତା 2 ମିଟର ଚଉଡ଼ାର ତିଆରି କଲି। ଦେଖ, ମୁଁ ଗୋଟିଏ ପର୍ପଲ କଲର କରିଛି, ବାଇଗଣୀ କଲର କରିଛି, ଗୋଟିଏ ଶାଗୁଆ କଲର କରିଛି 2 ମିଟର ଚଉଡ଼ାର। ବର୍ତ୍ତମାନ 2 ମିଟର ଚଉଡ଼ା ଯେହେତୁ ଅଛି, ଏଇ ଯୋଉ ଏରିଆଟି ଆମେ ପାଇଲେ ଏଇଟା ଗୋଟିଏ ବର୍ଗକ୍ଷେତ୍ର, କାହିଁକି ନା ଏଇଟାର ଦୈର୍ଘ୍ୟ ବି 2 ମିଟର ଏବଂ ପ୍ରସ୍ଥ ମଧ୍ୟ 2 ମିଟର, ତା ମାନେ ଏଇଟା ଗୋଟେ ବର୍ଗକ୍ଷେତ୍ର। ତେଣୁ ଫାଷ୍ଟ ଆଗ ଏଇ ଛୋଟ ବର୍ଗକ୍ଷେତ୍ରର ମୁଁ ଆଗ କ୍ଷେତ୍ରଫଳ ବାହାର କରିଦେବି। ଯଦି ସେ ଛେଦ ବିନ୍ଦୁ ଚାରୋଟି ଯୋଉ ପାଇଛି, ସେ ଛୋଟ ଛେଦ ବିନ୍ଦୁଟା ହଉଛି EFGH ବର୍ଗକ୍ଷେତ୍ର, କାହିଁକି ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଟା ଯାକ ସମାନ, ତାର ବାହୁ ହଉଛି 2 ମିଟର। ପ୍ରତ୍ୟେକ ରାସ୍ତା 2 ମିଟର ଚଉଡ଼ା ଅଛି, ତ ଯୋଉଠି ଛେଦ କରୁଛନ୍ତି ସେଇଟା ହଉଛି 2 ମିଟର। ତେଣୁ କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ ହେଲା 4 ବର୍ଗ ମିଟର। ତ ଏଇ ଛୋଟ ଏରିଆଟା ଏପଟ ଆମର ଏଇ ଯୋଉ ଶାଗୁଆ ରାସ୍ତା ଅଛି ସେଥିରେ ବି ଅଛି, ଯୋଉ ବାଇଗଣୀ ରାସ୍ତା ଅଛି ସେଥିରେ ବି ଅଛି। ତେଣୁ ଆମେ ଦୁଇଥର 4 ବର୍ଗ ମିଟରକୁ ନେଇପାରିବା ନାହିଁ, କେବଳ ଗୋଟିଏ ଥର ହିଁ ନିଆଯିବ। ଆଉ ସେକେଣ୍ଡ ଟାଇମ ଆମେ ସେଇଟାକୁ ମାଇନସ କରିଦବା। ତ କେମିତି ମାଇନସ କରିବା ଚାଲ ଦେଖିବା। ଫାଷ୍ଟ ମୁଁ ଶାଗୁଆ କଲର ପାଇଁ ନେବି। ଶାଗୁଆ କଲର, ଶାଗୁଆ ରଙ୍ଗର ରାସ୍ତା। ତୁମେ ଶାଗୁଆ ରଙ୍ଗର ରାସ୍ତା ରଙ୍ଗ ନ କରିକି ମଧ୍ୟ ନେମ୍ ଦେଇକି ବି କରିପାରିବ। ମୁଁ ଏଠି ରଙ୍ଗ ଦେଇଛି, ତୁମେ ନେମ୍ ଦେଇକି ବି। ଏଇଟା ଗୋଟିଏ ଶାଗୁଆ ରଙ୍ଗର ଆୟତ କ୍ଷେତ୍ର। ବର୍ତ୍ତମାନ ଶାଗୁଆ ରଙ୍ଗର ଆୟତ କ୍ଷେତ୍ରରେ ଗୋଟିଏ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହଉଛି ତାର ବିପରୀତ ବାହୁ ସହିତ ସମାନ୍ତର। ତେଣୁ ଏଇଟା କେତେ ହବ? ଏଇଟା ହବ 48। ଏଇଟା AB ଯେତିକି, ଏଇଟା ବି ସେତିକି, CD ବି ସେତିକି। ତେଣୁ ଦୈର୍ଘ୍ୟ ହବ 48 ମିଟର ଏବଂ ପ୍ରସ୍ଥ ହେବ କେତେ? ପ୍ରସ୍ଥ ହବ 2 ମିଟର। ତାହେଲେ କ୍ଷେତ୍ରଫଳ କେତେ? ଶାଗୁଆ ରଙ୍ଗର ରାସ୍ତାର କ୍ଷେତ୍ରଫଳ କେତେ? 48 ଇଣ୍ଟୁ 2 ହେଲା 96 ବର୍ଗ ମିଟର। ଏଇଟା ସରିଗଲା ଶାଗୁଆ ରଙ୍ଗ। ତାପରେ ଯିବା ବାଇଗଣୀ ରଙ୍ଗର ରାସ୍ତା ପାଇଁ। ବାଇଗଣୀ ରଙ୍ଗର ରାସ୍ତା ପାଇଁ ସେମିତି କଣ କରିବା? ବାଇଗଣୀ ରଙ୍ଗର ରାସ୍ତାରେ ବି ପ୍ରସ୍ଥ ହଉଛି ତୁମର 2 ମିଟର। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହଉଛି ତୁମର ସେଇ ସମାନ, ବିପରୀତ ବାହୁ ସହିତ ସମାନ। So AD BC equals to ଏଇ ବାଇଗଣୀ ରାସ୍ତାର ଦୈର୍ଘ୍ୟ, ସେଇଟା ହଉଛି ତୁମର 72 ଦେଇଛି ମିଟର। ତାହେଲେ କ୍ଷେତ୍ରଫଳ କେତେ ହବ? 72 into 2 equals to 144 ବର୍ଗ ମିଟର। ଆଚ୍ଛା, ତାହେଲେ ଆମେ ବାଇଗଣୀ ରଙ୍ଗର ରାସ୍ତାର ପାଇଗଲେ କ୍ଷେତ୍ରଫଳ, ଆମେ ଶାଗୁଆ ରଙ୍ଗର ରାସ୍ତାର କ୍ଷେତ୍ରଫଳ ପାଇଗଲେ। ଆଗରୁ କହି ରଖିଛି ଯେ ମଝିରେ ବର୍ଗକ୍ଷେତ୍ରଟି ଉତ୍ପନ୍ନ ହଉଛି, ତାର ଯୋଉ କ୍ଷେତ୍ରଫଳଟି ବାହାରୁଛି ସେଇଟା ଦୁଇଥର ଆସିବ। ଶାଗୁଆ ରଙ୍ଗର ରାସ୍ତାରେ ବି ଆସୁଛି, ବାଇଗଣୀ ରଙ୍ଗର ରାସ୍ତାରେ ବି ଆସୁଛି। ତେଣୁ ଗୋଟାକୁ ନବା ଆଉ ଗୋଟାକୁ ଛାଡିଦବା, ମାଇନସ କରିଦବା। ତେବେ ସେଇ ହିସାବରେ ହିସାବ ଯଦି କରିବି ତେବେ କଣ ହବ? ମୋର ରାସ୍ତାର କ୍ଷେତ୍ରଫଳ କଣ ବାହାରିବ? ରାସ୍ତାର କ୍ଷେତ୍ରଫଳ ବାହାରିବ ଟୋଟାଲ ରାସ୍ତାର କ୍ଷେତ୍ର ଶାଗୁଆ। ଏଇଟା ମୁଁ ଆଶା କରୁଛି ତୁମେ ମାନେ ଲେଖି ସାରିବଣି।
ତେଣୁ ମୁଁ ଆନ୍ସରଟିକୁ 96 ଆଉ 144 ଟି ମନେ ରଖ, ବାକି ଆଉ -4 ଟିକୁ ମୁଁ ରଖିଛି, ମୁଁ ମାଇନସ୍ କରିନାହିଁ। ଏଇଟା ଚାହିଁଲେ ତୁମେମାନେ ନିଜେ ମଧ୍ୟ କରିପାରିବ, ତେଣୁ ମୁଁ ଇରେଜ କରିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ କଣ କରିବା ଏବେ? ବର୍ତ୍ତମାନ ସମଗ୍ର ରାସ୍ତାର କ୍ଷେତ୍ରଫଳ ହେବ କେତେ ହବ ନା, ଗୋଟେ ବାହାରିଥିଲା ଆମର 144, କୋଉଟା? ବାଇଗଣୀର, କାହିଁକି ନା ବାଇଗଣର ଦୈର୍ଘ୍ୟ 72 ମିଟର ଆଉ ପ୍ରସ୍ଥ ହଉଛି 2 ମିଟର। ସେଇଭଳି ଆମର ଶାଗୁଆରେ ବାହାରିଥିଲା 48 ମିଟର ହଉଛି ତାର ଦୈର୍ଘ୍ୟ, 2 ମିଟର ହଉଛି ତାର ପ୍ରସ୍ଥ, 96 ବାହାରିଥିଲା। ସୋ ସେଇଟାର ଆନ୍ସର ବାହାରିଥିଲା ଆମର 240 ବର୍ଗ ମିଟର। ସେଥିରୁ ମୁଁ କହିଛି ଡବଲ ଥର ପଳେଇ ଯାଉଛି 4 ବର୍ଗ ମିଟର, ଯୋଉଟା EFGH ପ୍ରତ୍ୟେକରେ ସେଇଟା ସାଧାରଣ ଅଛି, ପ୍ରତ୍ୟେକ ରାସ୍ତାରେ ସେଇଟା ସାଧାରଣ ଅଛି। ତେଣୁ ସେଇଟାକୁ ମୁଁ କଣ କରିବି? 240 ରୁ ମୁଁ ଗୋଟିଏ 4 ମାଇନସ କରିଦେବି, ହେଲେ ଆନ୍ସର ଆସିଯିବ 236 ବର୍ଗ ମିଟର। ଆଶା କରୁଛି ତୁମେ କ୍ୱେଶ୍ଚିନ୍କୁ ବୁଝିପାରୁଥିବ। ଯଦି ନ ବୁଝିପାରିବ, ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ ଲେଖିବ, ହେଲେ ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ଟି ମଧ୍ୟ କ୍ୱେଶ୍ଚିନ୍ 7, ଏଇଟା ସେଇ ଅନୁଶୀଳନୀ 5 6 5C ର। ଆୟତାକାର ଗୋଟିଏ କ୍ଷେତ୍ର ଅଛି, ଦୈର୍ଘ୍ୟ 125 ମିଟର ଦେଇଛି, ପ୍ରସ୍ଥ 60 ମିଟର ଦେଇଛି। ଭିତର ପାଖ, କ୍ୱେଶ୍ଚିନ୍ଟି ବୁଝ, ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାର, ଦୈର୍ଘ୍ୟର ଗୋଟିଏ ଧାର ସେ ଧରିଛି, ଦୈର୍ଘ୍ୟର ଗୋଟିଏ ଧାର ଧରିଛି, ପ୍ରସ୍ଥର ଦୁଇ ଧାର ଧରିଛି କୁ ଏଇଭଳି ତିନି ଧାରକୁ ଲାଗି 2 ମିଟର ଚଉଡାର ରାସ୍ତା ଅଛି। ତ ମୁଁ ଯୋଉ ସେଡେଡ ଅଂଶଟା କରିଛି, ଯୋଉଟାକୁ ମୁଁ ସେଡେଡ କରିଛି, ସେ ତାର ଆମର ଇଏ କେତେ, ଚଉଡା କେତେ? 2 ମିଟର। ଚଉଡା 2 ମିଟର, କିନ୍ତୁ ଆମର ତାର ଏଠି ଦେଖିବା କୋଉଠି ତାର କେତେ ଆମେ ପାଉଛେ କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କରିବାକୁ କ୍ୱେଶ୍ଚିନ୍ ଆଉ ଥରେ ଟିକେ ଯିବା। ଆୟତାକାର ଗୋଟିଏ କ୍ଷେତ୍ର ଅଛି, ଦୈର୍ଘ୍ୟ 125 ମିଟର ଅଛି, ଦୈର୍ଘ୍ୟ 125 ମିଟର, 60 ମିଟର ହଉଛି ପ୍ରସ୍ଥ। ବର୍ତ୍ତମାନ ABCD ଆମେ ଗୋଟେ ଆୟତକ୍ଷେତ୍ର ନେଇଛେ। ସେଥିରେ ଟିକେ ଆମେ କଣ କରିଛେ ନା ଭିତର ପାଖକୁ ଲଗେଇକି 2 ମିଟର ଚଉଡାର ତିନି ଧାରରେ ରାସ୍ତା କରିଛେ। ତାମାନେ ପ୍ରସ୍ଥରେ ଦୁଇ ପଟରେ ରାସ୍ତା ଅଛି, ଦୈର୍ଘ୍ୟର ଗୋଟିଏ ପଟରେ ରାସ୍ତା ଅଛି। ତେବେ ଆମେ କଣ କରିବା ରାସ୍ତାର କ୍ଷେତ୍ରଫଳ ପାଇଁ? ସେଥିପାଇଁ ମୁଁ କଣ କରୁଛି, ଆଗ ନେମ୍ ଦେଇ ଦଉଛି EFGH। C ଟିକୁ ଆଉ ଟିକେ ସାଇଡରେ ଲେଖିଦେବି, ହେଲେ ତୁମମାନଙ୍କୁ ବୁଝିବାକୁ ସୁବିଧା ହେବ। ଏଇଟା ହେଲା H ଆଉ ଏଇଟା ହଉଛି C। ଏବେ ବର୍ତ୍ତମାନ ମୁଁ ପ୍ରସ୍ଥ ଦୁଇ ପଟର ନେବି। କଣ ପ୍ରସ୍ଥ ନେବି? ABEF। ଏଇ ଯୋଉ ଜାଗାଟା, ଏଇଟା ଏଇଠି ଟଚ୍ ହେଇପାରିବ, ଏଇଟା ବି ଏଠି ଟଚ୍ ହେଇପାରିବ, ବା ଏଇଟାକୁ ମୁଁ ଯଦି ବଢେଇ ଦେବି, ଏଇଟା ବି ପ୍ରସ୍ଥ ସାଙ୍ଗେ ସମାନ ହବ। ତେଣୁ ମୁଁ ଏଇଟାକୁ F ନେବି ଆଉ ଏଇଟାକୁ ମୁଁ G ନେବି। ଏଇ ଛେଦ ବିନ୍ଦୁ, ଭିତର ଛେଦ ବିନ୍ଦୁକୁ ମୁଁ ନେବି ନାହିଁ। ତାହେଲେ ମତେ କଣ ଲାଭ ହବ, ସେଇଟା ତୁମକୁ କହୁଛି। AF ହେଲେ AF, AB ଯାହା EF ସେ, ତାମାନେ AB, ଏଇଟା ହଉଛି ଗୋଟିଏ ଆୟତଚିତ୍ର, AB equals to EF, ତାମାନେ ତାଙ୍କର ବାହୁର ଦୈର୍ଘ୍ୟ ଦିଟାକ ସମାନ, ଯୋଉଟା ହଉଛି 60। ଏବଂ ଆମର ଚଉଡାଟା କେତେ ଦେଇଛି? AF equals to BE, ତାହେଲେ କେତେ ହେଲା? 2 ମିଟର୍ସ। ତେବେ ଏଇଟା ହଉଛି ଗୋଟେ ଆୟତ କ୍ଷେତ୍ର, କାହିଁକି ନା ଆମେ ଅଲରେଡି ଗୋଟେ ଆୟତ କ୍ଷେତ୍ର ପାଉଛେ। ଆୟତ କ୍ଷେତ୍ରକୁ ଆଉ ଥରେ ଡିଭାଇଡ କଲେ ବି ଆମେ ଆୟତ କ୍ଷେତ୍ର ହିଁ ପାଇବା। ଆୟତ କ୍ଷେତ୍ର ABEF ରେ ଆମର କ୍ଷେତ୍ରଫଳ ହଉ, ର କ୍ଷେତ୍ରଫଳ ମୁଁ ଲେଖିବି, ରେ ନୁହେଁ, ର କ୍ଷେତ୍ରଫଳ ଯଦି ଲେଖିବି, ସେଇଟା ହବ 60 ଇଣ୍ଟୁ 2 ବର୍ଗ ମିଟର। ତେବେ ଏଇଟା ଆଉ କାହାର କ୍ଷେତ୍ରଫଳ ସହିତ ସମାନ ହବ? ସେଇଟା ହବ CDGH, କାହିଁକି ନା ତାର ବି ହଉଛି ଚଉଡାଟା 2 ମିଟର ଦୁଇ ପଟେ ଏବଂ ତାର ଦୈର୍ଘ୍ୟଟି ବି 60 ମିଟର ନବ। ତେଣୁ ସେଇଟା ବି ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ CDGH ଆୟତକ୍ଷେତ୍ରର କ୍ଷେତ୍ରଫଳ ସାଙ୍ଗେ ସମାନ ହେବ। ସରିଗଲା। ତେବେ ଆମେ କେତୋଟି ପାଇଲେ? ଗୋଟେ ପାଇଲେ 60 ଇଣ୍ଟୁ 2, ଯୋଉଟା କି 120। 120 ପାଇଲେ। ଏଇପଟଟା ବି 120 ବର୍ଗ ମିଟର ପାଇଲେ, ଏପଟଟା ବି 120 ବର୍ଗ ମିଟର ପାଇଲେ। ବର୍ତ୍ତମାନ ଉପରକୁ ଯିବା। ଏଠି ଆମେ ଅଲରେଡି ଏଇଟାକୁ ବଢେଇ ସାରିଛେ, ତେଣୁ ଏଠରୁ 2 ମିଟର କଟିଯିବ। 125ରୁ ଏପଟେ ବି 2 ମିଟର କଟିବ।
ଏପଟେ ବି ଅଲରେଡି ବଢେଇ ସାରିଛେ, ଏପଟେ ବି 2 ମିଟର କଟିଯିବ। ବର୍ତ୍ତମାନ ଏ ରାସ୍ତାରେ ତୁମର ଏଇ ରାସ୍ତାରେ FG କୁ ମୁଁ ଯଦି କ୍ୟାଲକୁଲେଟ କରିବି, ତାହେଲେ କଣ ହବ? ଏପଟୁ 2 ମିଟର, ସେପଟୁ 2 ମିଟର କଟିଯିବ। ବର୍ତ୍ତମାନ ଯୋଉ ରାସ୍ତାର ଦୈର୍ଘ୍ୟ ରହିବ, ସେଇଟାର ହେଇଯିବ 125 ମିଟର। ଯୋଉ ଆଗରୁ ଥିଲା, ସେଥିରୁ ମୁଁ 2 ମିଟର ଆଉ 2 ମିଟର ଏପଟେ ଲେଫ୍ଟ ସାଇଡରେ ଆଉ ରାଇଟ ସାଇଡରେ କାଟିଦେବି। ତେଣୁ ବର୍ତ୍ତମାନ ଦୈର୍ଘ୍ୟ ହେଇଯିବ 121 ମିଟର ଏବଂ ପ୍ରସ୍ଥ ହେଇଯିବ ସେଇ 2 ମିଟର ଚଉଡ଼ାର। ତେଣୁ ସେ ଦୈର୍ଘ୍ୟ ବିଶିଷ୍ଟ ସେଇ ଯୋଉ ଆୟତାକାର ମୁଁ କ୍ଷେତ୍ର କରିଛି, ଯୋଉଟାରେ ଏଇ ପଟଟା ମୁଁ କ୍ୟାଲକୁଲେଟ କରୁଛି, ଏପଟଟା ଅଲରେଡି ସରିଯାଇଛି, ସେଥିପାଇଁ ଏ 2 ମିଟରଟାକୁ କାଟିଦେଲେ, ଏଇଟା ବି 2 ମିଟର କାଟିଲେ, ଏପଟଟା ବି 2 ମିଟର ଆମେ କାଟିକି ତାର ଦୁଇ ପଟର କ୍ଷେତ୍ରଫଳ ହିସାବ କରିସାରିଲା ପରେ ଏଇ ଲମ୍ବାଟା ଯୋଉ 125 ଥିଲା, ସେଠୁ 2 ମିଟର 2 ମିଟର କଟିଗଲା ପରେ ଏଇଟା ରହିଲା 121। ଆଉ ଏଇ ଯୋଉ ପ୍ରସ୍ଥଟା, ସେଇଟା ତ ଅଲରେଡି 2 ମିଟର ଅଛି। ତେଣୁ ଆମେ ଏଇ ଯୋଉ ଏରିଆଟା ବାକି ରହିଲା, ସେଇ ଏରିଆଟାର କ୍ଷେତ୍ରଫଳ କେତେ ହିସାବ କରିବ? କାହିଁକି ନା ଆମକୁ ସେଇ ତିନି ଧାରର ରାସ୍ତାର କ୍ଷେତ୍ରଫଳ ହିସାବ କରିବାକୁ ଅଛି। ତେଣୁ ଏୟାର ହଉଛି 121 ଇଣ୍ଟୁ 2, ତ ଏଇଟା ହେଲା 242 ବର୍ଗ ମିଟର। ବର୍ତ୍ତମାନ ପ୍ରତ୍ୟେକ ଏଇଟା ଏଇ ରାସ୍ତାର, ଏଇ ରାସ୍ତାର, ଏଇ ରାସ୍ତାର ତିନିଟା ଯାକର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲେଣି, ସେଗୁଡ଼ିକୁ ଆଡ କରିଦବା। କେମିତି ଆଡ କରିବା? ଗୋଟେ ହଉଛି 120, ଆଉ ଗୋଟା ବି 120, ପ୍ରସ୍ଥ ପଟରେ ଦିଟାକୁ 120 ପ୍ଲସ ଦୈର୍ଘ୍ୟ ପଟରେ ସେଇଟା ହଉଛି 242 ଇକ୍ୱାଲ୍ସ ଟୁ ସେଇଟା ଆନ୍ସର ତୁମର ହେଇଯାଉଛି 482 ବର୍ଗ ମିଟର। ଆଶା କରୁଛି ଏଇ ଟ୍ରିକି କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆଜି ଯୋଉ ସଲ୍ଭ କରିଛି, ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ୱେଲ୍, ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଏବଂ ଯଦି ଭିଡିଓ ଭଲ ଲାଗିଛି, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ତୁମର କମେଣ୍ଟ ଗୁଡ଼ିକ, ଫିଡବ୍ୟାକ୍ ଗୁଡ଼ିକ ଆମକୁ ଆହୁରି ଅନୁପ୍ରେରିତ କରିବ ଭଲ ଭଲ ଭିଡିଓ ଗୁଡ଼ିକ ଅପଲୋଡ କରିବା ପାଇଁ। ଏବଂ ମତେ କିଛି କ୍ୱେଶ୍ଚିନ୍ ମଧ୍ୟ ଆସିଛି, ମ୍ୟାଡାମ, ଭିଡିଓ ଗୁଡ଼ିକ କେବେ ଅପଲୋଡ ହବ? ଆମେ ବହୁତ ଟ୍ରାଏ କରୁଛୁ ଭିଡିଓ ଗୁଡ଼ିକ ଯଥାଶୀଘ୍ର ଅପଲୋଡ କରିକି ସବୁ ପିଲାମାନଙ୍କ ପାଇଁ ସୁବିଧା କରିଦେବା ପାଇଁ। ତେଣୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ଶୀଘ୍ର ଭିଡିଓ ଗୁଡ଼ିକ ଅପଲୋଡ କରିକି ଆପଣଙ୍କ ପାଖରେ ପହଞ୍ଚିବୁ। Take care, have a good day.